ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଚିକେନ ବିରିୟାନୀ। ଚିକେନ ବିରିୟାନୀ ପାଇଁ ଆମେ ନେଇଛୁ ୫୦୦ ଗ୍ରାମ ବିରିୟାନୀ ଚାଉଳ, 1 କେଜି ଚିକେନ। ବିରିୟାନୀ ପାଇଁ ଆମେ ଗୋଟା ମସଲାରେ ନେଇଛୁ ତେଜପତ୍ର, ଗୋଲମରିଚ, ଜାଇଫଳ, ଗୋଟେ ବଡ଼ ଅଳେଇଚ, ଗୋଟେ ଅନାସୀ ଫୁଲ, କିଛି ଡାଲଚିନି, କିଛି ଜାଇତ୍ରୀ, କିଛି ଗୁଜୁରାତି ଓ କିଛି ଲବଙ୍ଗ, କିଛି ସାହାଜିରା। ୪ଟି ବଡ଼ ପିଆଜକୁ ଆମେ କାଟି ନେଇଛୁ, କିଛି ଧଣିଆ ପତ୍ର ଓ କିଛି ପୁଦିନା ପତ୍ର, ୪ ଚାମଚ ସୋରିଷ ତେଲ, ୨ ବଡ଼ ଚାମଚ ଦହି, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ଓ ବିରିୟାନି ମସଲା। ଆମେ ବିରିୟାନୀ ଚାଉଳକୁ ଅଧଘଣ୍ଟା ପାଇଁ ବତୁରେଇ ନେବା। ଏବେ ଆମେ ମସଲା ପେଶି ନେବା। ମସଲା ପାଇଁ ଆମେ ନେଇଛୁ ଗୋଟେ ବୁନ୍ଦା ରସୁଣ, ଗୋଟେ ବଡ଼ ଇଞ୍ଚ ଅଦା, ୪ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଧଣିଆ ଓ ଗୋଟେ ଚାମଚ ଜିରା। ଏବେ ଆମେ ମସଲାକୁ ପେଶି ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହୋଇଗଲାଣି। ଏବେ ଆମେ ତେଲ ଆଡ଼୍ କରିବା ପିଆଜ ଫ୍ରାଏ ପାଇଁ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ ପାଇଁ ଆମେ ନେଇଛୁ ପୁଦିନା ପତ୍ର, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ, କିଛି ବିରିୟାନି ମସଲା, ଗୋଟେ ବଡ଼ ଚାମଚ ସୋରିଷ ତେଲ, କିଛି ଧଣିଆ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଏବେ ଭଲ ଭାବେ ଗୋଳେଇ ନେବା। ଏବେ ୨ ବଡ଼ ଚାମଚ ମସଲାକୁ ଆଡ଼୍ କରିନେବା ଓ ଏବେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ଭଲ ଭାବେ ଚିକେନକୁ ଗୋଳେଇ ନେଇଛୁ। ଏବେ 30 ମିନିଟ୍ ପାଇଁ ଢାଙ୍କୁଡ଼ି ନେବା। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛୁ। ଏବେ ଗ୍ୟାସ୍ ଲଗେଇ ବିରିୟାନୀ ଭାତ ବସାଇବା ପାଇଁ ଗୋଟେ ପାତ୍ରକୁ ଏଡ଼୍ କରିନେବା। ପାଣି ଗରମ ହୋଇଗଲାଣି। ଏବେ ଏଡ଼୍ କରିବା ଗୋଟା ମସଲା। ଏବେ ପାଣି ଫୁଟିବା ଯାଏଁ ଢାଙ୍କୁଣୀ ନେବା। ଦେଖନ୍ତୁ, ପାଣି ଗରମ ହୋଇଗଲାଣି। ଏବେ ବତୁରା ହେଇଥିବା ବିରିୟାନୀ ଚାଉଳକୁ ଆଡ଼୍ କରିନେବା। ଏବେ 50% କୁକ୍ ହେବା ପାଇଁ ଛାଡ଼ି ନେବା। ଏବେ ବିରିୟାନୀ ଭାତ 50% କୁକ୍ ହେଇଗଲାଣି। ଏବେ ବିରିୟାନୀ ଭାତକୁ ଛାଣି ନେବା। ପିଆଜ ଛଣା ହୋଇଥିବା କରେଇରେ ଆଉ ଏକ ବଡ଼ ଚାମଚ ତେଲ ଦେଇ ଗରମ କରି ନେଇଛୁ। ଏବେ ଏଡ଼୍ କରିବା ଗୋଟେ ଚାମଚ ଚିନି। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଏଡ଼୍ କରିବା ଅଳ୍ପ କିଛି ଗୋଟା ମସଲା। ଏଡ଼୍ କରିବା ପିଆଜ। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ଼୍ କରିବା ପେଶି ନେଇଥିବା ଟମାଟୋ। ଏବେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ତା ସହିତ ଆମେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ।
ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ। ଏବେ ଆମେ ମସଲାକୁ 10ରୁ 5 ମିନିଟ୍ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବେ ପ୍ରସ୍ତୁତ ହୋଇଗଲାଣି। ଏବେ ଆଡ଼୍ କରିବା ମ୍ୟାରିନେଟ୍ ହୋଇଥିବା ଚିକେନକୁ। ଏବେ 10ରୁ 15 ମିନିଟ୍ ଚିକେନକୁ ଭଲ ଭାବେ କଷି ନେବା। 15 ମିନିଟ୍ ହେଇଗଲାଣି, ମାଂସ ବି ଭଲ ଭାବେ କଷି ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଦମ୍ ଦେବା ପାଇଁ ଆମେ ଗୋଟେ ପାତ୍ରକୁ ଗ୍ୟାସରେ ବସେଇଲୁ। ଦେଖନ୍ତୁ, ଏବେ ଚିକେନକୁ ଆଡ଼୍ କରି ନେଇଛୁ।
ବିରିୟାନୀ ରାଇସ୍।
ଏବେ ଆଡ଼୍ କରିନେବା ଆମେ ବିରିୟାନୀ ରାଇସ୍କୁ। ଏବେ ଆଡ଼୍ କରିବା କିଛି ପୁଦିନା ପତ୍ର, ଭଜା ହୋଇଥିବା ପିଆଜ ଓ କିଛି ଧଣିଆ ପତ୍ର। ଏବେ ଆଡ଼୍ କରିବା କିଛି ଫୁଡ୍ କଲର୍। ଏବେ 15 ମିନିଟ୍ ଦମ୍ ଦେବା ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ବିରିୟାନୀ ପ୍ରସ୍ତୁତ ହୋଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। କେତେ ସୁନ୍ଦର ବି ବାସ୍ନା ହେଉଛି।
ରହ ନା ରହ।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ ଚିକେନ ବିରିୟାନୀ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶ୍ରୀ ସାଇ।